ସାଂଘାଇ ସହଯୋଗ ସଂଗଠନ ବା ଏସସିଓର ଏକ ମିଳିତ ଘୋଷଣାନାମାରେ ସ୍ବାକ୍ଷର କରିବାକୁ ଭାରତର ଅଗ୍ରାହ୍ୟ। ଏହି ମିଳିତ ଘୋଷଣାନାମାରେ ବ୍ୟବହୃତ ହୋଇଥିବା ଶବ୍ଦ ନେଇ ଭାରତ ସନ୍ତୁଷ୍ଟ ନୁହେଁ ଦର୍ଶାଇଛି। ରାଜିନାମାରେ ଭାରତ ସ୍ବାକ୍ଷର କରିନାହିଁ। ଏହି ଘୋଷଣାନାମାରେ ପହଲଗାଓଁ ଆତଙ୍କବାଦୀ ହମଲା ଘଟଣା ସମ୍ପର୍କରେ ଉଲ୍ଲେଖ ନଥିବା ଭାରତ ଅଭିଯୋଗ କରିଛି। ପାକିସ୍ତାନରେ ଘଟିଥିବା କେତେକ ଘଟଣା ଏହି ଘୋଷଣାନାମାରେ ସ୍ଥାନିତ ହୋଇଥିଲେ ବି ପହଲଗାଓଁ ଘଟଣା ସ୍ଥାନିତ ହୋଇନଥିବାରୁ କ୍ଷୁବ୍ଧ ହୋଇଛି ଭାରତ। ଏହି ବହୁ ପ୍ରତୀକ୍ଷିତ ଘୋଷଣାନାମାରେ ସ୍ବାକ୍ଷର କରିବାକୁ ଅଗ୍ରାହ୍ୟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାଓଁ ହମଲା ଘଟଣାରେ 26 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପାକିସ୍ତାନକୁ ପାନେ ଦେବା ଲାଗି ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଏସସିଓ ସମ୍ମିଳନୀରେ ଚୀନରେ ଆୟୋଜିତ ହୋଇଥିବା ବେଳେ ଏହାର ସବୁଦିନିଆ ବନ୍ଧୁରାଷ୍ଟ୍ର ପାକିସ୍ତାନ ପ୍ରତି ଅଧିକ ଅନୁଗ୍ରହ କରାଯାଇଥିବା କୁହାଯାଉଛି। ଏହି ସମ୍ମିଳନୀ ଚୀନର କିଙ୍ଗଦାଓରେ ଅନୁଷ୍ଠିତ ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏ ବୁଲେଟିନ୍କୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଦୁଃଖର ପ୍ରସଙ୍ଗ ବୋଲି ଆମେ କହିପାରିବା ଡକ୍ଟର ମିଶ୍ର, ଯେ ଏତେ ବଡ଼ ଘଟଣା ଘଟିଲା କିନ୍ତୁ ତାହାକୁ ସ୍ଥାନ ମାନେ ଦିଆଗଲା ନାହିଁ ଗୋଟିଏ ଇଏରେ, ଏବଂ ଚୀନ ଯେହେତୁ ପାକିସ୍ତାନ ସହିତ ସୁସମ୍ପର୍କ ପ୍ରତିଷ୍ଠା କରୁଛି, ତା ସହିତ ବନ୍ଧୁତା ବଢ଼ାଇବା ପାଇଁ ଚାହୁଁଛି, ସେ ଦିଗକୁ ମଧ୍ୟ ଦୃଷ୍ଟିରେ ରଖି ପହଲଗାଓଁ ପ୍ରସଙ୍ଗକୁ ସ୍ଥାନ ଦିଆଗଲା ନାହିଁ। ଆପଣ କ'ଣ ଭାବୁଛନ୍ତି ଡକ୍ଟର ମିଶ୍ର ଏ ସଂକ୍ରାନ୍ତରେ?
ଏଇଟା ଗୋଟେ କ୍ଲିୟର ପ୍ରମାଣ କି ଚାଇନା ଏବଂ ପାକିସ୍ତାନର ରିଲେସନସିପ is very strong ଏବଂ ଯାହା ସେମାନେ କୁହନ୍ତି, it is an all weather friendship. ଯେତେ ଯାହା ହେଇଗଲେ ବି ଚାଇନା ପାକିସ୍ତାନର ହାତ ଛାଡ଼ିବନି। ନହେଲେ ଯେହେତୁ ଏଇଟା ସାଂଘାଇ କୋଅପରେସନ ଅର୍ଗାନାଇଜେସନରେ China is the main driver along with Russia, ଏବଂ ଏଇ ମିଟିଂଟା ଚିନ୍ତାଓରେ ହଉଥିଲା, ଯୋଉଟା କି ଚାଇନିଜ ସିଟି, ତେଣୁ Chinese agenda supporting Pakistan, ସେଇଭଳି ଗୋଟେ ଜଏଣ୍ଟ କମ୍ୟୁନିକେ ଡ୍ରାଫ୍ଟ କରାଗଲା। Legitimately Indian defence minister Rajnath Singh refused to sign it. କାରଣ ଯଦି ଟପିକ ଥିଲା ବା ଆଜେଣ୍ଡା ଥିଲା regional security and terrorism and counter terrorism measures, ତାହେଲେ Pakistan is the hotbed and epicenter of terrorism. So ଯଦି ଗୋଟେ କମ୍ୟୁନିକେ ଇସ୍ୟୁ କରାଯାଏ involving Pakistan and India and this entire region, ଯଦି ଏଇଠି Pakistan as the epicenter of terrorism ବୋଲି ନ କୁହାଯାଏ, ତାମାନେ that is not a purposive, an objective resolution. ତେଣୁ ଡେଫିନେଟଲି ଇଣ୍ଡିଆ ତ ତାକୁ ବିରୋଧିତା କରିବ। ଆହୁରି ଆଶ୍ଚର୍ଯ୍ୟ ଲାଗିଲା ଯେ ପହଲଗାମ ଆଟାକ୍, ଯାହାକୁ ନେଇକରି ଦି ଦେଶ were almost at war, ଏଭଳି ଏକ ଟେରରିଷ୍ଟ ଇଭେଣ୍ଟକୁ ସେଇ ଜଏଣ୍ଟ କମ୍ୟୁନିକେରେ ସ୍ଥାନ ଦିଆଗଲା ନାହିଁ। ତେଣୁ it proves that China is going to help Pakistan and SCO ମିଟିଂରେ ଗୋଟେ ଫାଟା ଦେଖାଦେଇଛି, because one side you will find China and Pakistan, other side there is India, and probably India ଏଇ ଷ୍ଟାଣ୍ଡକୁ Russia might have supported. ନହେଲେ ଶୁଧୁମାତ୍ର ଇଣ୍ଡିଆର ଅବଜେକ୍ସନରେ ଯେ ଜଏଣ୍ଟ କମ୍ୟୁନିକେ ବା ଜଏଣ୍ଟ ଷ୍ଟେଟମେଣ୍ଟଟା ରିଲିଜ ହିଁ କରାଗଲାନି, sounds little too much. But ଯଦି ରଷିଆର ସମର୍ଥନ ଇଣ୍ଡିଆ ପ୍ରତି ଥାଏ, ତାହେଲେ it will create a division within SCO, Shanghai Cooperation Organization. We have to watch and see in which direction Shanghai Cooperation Organization is going after this. କିନ୍ତୁ bottom line is that ଏବେ ସମ୍ପୂର୍ଣ୍ଣ ଭାବେ ଜଣା ପଡିଗଲା that ପାକିସ୍ତାନର ନେଫାରିୟସ୍ ଆକ୍ଟିଭିଟିଜ ଏଗେନ୍ଷ୍ଟ ଇଣ୍ଡିଆ, ତା ପଛରେ ଚାଇନାର ପ୍ରଚଣ୍ଡ ହାତ ରହିଛି।
ନିଶ୍ଚିତ ଭାବେ ଚାଇନାର ହାତ ରହିଛି, ତେଣୁ ଏ ପ୍ରସଙ୍ଗକୁ ସ୍ଥାନ ଦିଆଗଲା ନାହିଁ। ଗୋଟିଏ ପ୍ରମୁଖ ପ୍ରସଙ୍ଗ ଆମେ କହିପାରିବା ଡକ୍ଟର ମିଶ୍ର। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଏଠି ଆସୁଛି, ଯେତେବେଳେ ଭାରତ ତାର ବୈଦେଶିକ ନୀତିକୁ ସୁଦୃଢ଼ କରୁଛି, ଦେଶମାନଙ୍କ ସହିତ ସମ୍ପର୍କ ବଢ଼ାଉଛି ଏବଂ ବିଶ୍ୱଗୁରୁ ବୋଲି ଆମେ ଭାରତକୁ ଏଠି ବନ୍ଦନା କରୁଛନ୍ତି ବୋଲି ଆମେ କହୁଛେ, କିନ୍ତୁ ଅନ୍ୟ ପାଖରେ ଯଦି ଦେଖିବା ଏଠି ସମ୍ପୂର୍ଣ୍ଣ ସ୍ଥିତି ମଧ୍ୟ ଭିନ୍ନ ଦେଖାଯାଉଛି। ଭାରତରେ ଗୋଟିଏ ଏତେ ବଡ଼ ପ୍ରସଙ୍ଗ ଘଟିଲା, ତାକୁ ସେଥିରେ ସ୍ଥାନ ଦିଆଯାଉ ନାହିଁ, ଅଲଗା ଦେଶ ମଧ୍ୟ ବିରୋଧ କରୁନାହାନ୍ତି। ଏହାକୁ କିଭଳି ଦେଖୁଛନ୍ତି ଏଇ ବୈଦେଶିକ ନୀତିକୁ ଆପଣ ବୈଦେଶିକ ବିଶେଷଜ୍ଞ ହିସାବରେ?
I am sorry to say, ଯଦିଓ ଆପଣ କହିଗଲେ ଯେ ଏତେ ଆଚିଭମେଣ୍ଟ, ବିଶ୍ୱଗୁରୁ, but on ground things are not that. ଆମେ ରାଦର ବର୍ତ୍ତମାନ ମୁଁ କହିବି, କହିବାର ଅସୁବିଧା ନାହିଁ ଯେ Indian foreign policy of late, ଏଇ କିଛି ଦିନରେ has been a complete disaster, below expectation. କାରଣ ପାକିସ୍ତାନ ଯିଏକି ଟେରରିଜମ ଘଟେଇଲା ଇଣ୍ଡିଆ ଏଗେନଷ୍ଟରେ is now heading anti-terror bodies in United Nations and Shanghai Cooperation Organization ରେ ଇଣ୍ଡିଆରେ ହୋଇଥିବା terrorist activity by Pakistan doesn't find place. ତାପରେ ଆମେରିକାନ ଡିପ୍ଲୋମାସି, ଆମେ ଯାହା କହୁଥିଲେ ଯେ ଆମର ପ୍ରାଇମ ମିନିଷ୍ଟରଙ୍କ ସହିତ, ପ୍ରାଇମ ମିନିଷ୍ଟରଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବହୁତ ଭଲ ସମ୍ପର୍କ, କିନ୍ତୁ ଯାହା ଦେଖାଯାଉଛି ୟୁନାଇଟେଡ ଷ୍ଟେଟ୍ସ ଇଣ୍ଡିଆକୁ ଯୋଉଭଳି ଭାବେ ଟ୍ରିଟ୍ କରୁଛି ଆଣ୍ଡ ରିସେଣ୍ଟଲି ଯୋଉ ଆଡଭାଇଜରୀ ଜାରି କରିଛି, ଇଣ୍ଡିଆକୁ ଗୋଟେ ରେପିଷ୍ଟ ଆଣ୍ଡ ଗୋଟେ ଇନସିକ୍ୟୁର କଣ୍ଟ୍ରି ବୋଲି ଦେଖାଯାଇଛି। So it all shows that Indian diplomacy has somewhere floundered. ଠିକ କରି ଆମେ we have not been able to project ourselves and our interest in the global stages, important global stages. That needs to be reset. But this is a temporary weakness that is visible in Indian foreign policy now.
ନିଶ୍ଚିତ ଭାବେ ଯେତେବେଳେ ଡିଣ୍ଡିମ ପିଟା ଯାଉଛି ଯେ ବିଶ୍ୱଗୁରୁ, କିନ୍ତୁ ଏଠି ଗ୍ରାଉଣ୍ଡରେ ଆମେ ଚିତ୍ର ଭିନ୍ନ ଦେଖିବାକୁ ପାଉଛୁ। ଗୋଟେ ଏତେ ବଡ଼ ରେକର୍ଡରେ ଭାରତର ଏ ଜିନିଷକୁ ସ୍ଥାନ ଦିଆଗଲା ନାହିଁ, ଆତଙ୍କବାଦୀ ହମଲାକୁ ସ୍ଥାନ ଦିଆଗଲା ନାହିଁ, ପୁନଶ୍ଚ ଅପରେସନ ସିନ୍ଦୁରକୁ ମଧ୍ୟ ସ୍ଥାନ ଦିଆଯାଉନାହିଁ, କିନ୍ତୁ କୌଣସି ଦେଶ ମଧ୍ୟ ଏହାକୁ ବିରୋଧ କରୁନାହାନ୍ତି। ଗୋଟିଏ ଆଶ୍ଚର୍ଯ୍ୟକର ବିଷୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର।